ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଜ୍ୟୋତିଷ ସେବା ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେ ଜାଣିବା କ'ଣ କଲେ ପ୍ରାକୃତିକ ସୌନ୍ଦର୍ଯ୍ୟ ଲାଭ ହୁଏ, ମାନେ ଆମର ନ୍ୟାଚୁରାଲ୍ ବ୍ୟୁଟି ଆମେ କେମିତି ନ୍ୟାଚୁରାଲ୍ ପ୍ରୋସେସ୍ରେ ପାଇପାରିବା, ସେହି ବିଷୟରେ ଜାଣିବା। ତେଣୁ ଦର୍ଶକ ବନ୍ଧୁ, ଏହିପରି ଜ୍ଞାନପୂର୍ଣ୍ଣ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଆଉ କିଛି ନୂଆ କଥା ଜାଣନ୍ତୁ। ଆଜିର ଭିଡ଼ିଓକୁ ଆରମ୍ଭ କରିବା। ପ୍ରାକୃତିକ ସୌନ୍ଦର୍ଯ୍ୟ ଲାଭ କରିବାକୁ ହେଲେ ଖାଇବା ଠାରୁ କମ୍ ଖାଆନ୍ତୁ, ଭୋକ ବେଳେ ଖାଆନ୍ତୁ, ହସ ଖୁସିରେ ରୁହନ୍ତୁ, ସ୍ୱାସ୍ଥ୍ୟ ସୌନ୍ଦର୍ଯ୍ୟ ସର୍ବଦା ଠିକ୍ ରହିବ। ସ୍ନାନ ସମୟରେ ପାଣିରେ ଲେମ୍ବୁ ଚିପୁଡ଼ି ସ୍ନାନ କଲେ ଦେହରୁ ଝାଳ ଗନ୍ଧ ବାହାରେ ନାହିଁ। ମୁଣ୍ଡ ଧୋଇବା ପାଣିରେ ଟିକିଏ ଲୁଣ ପକାଇ ମୁଣ୍ଡ ଧୋଇଲେ ବାଳ ଉପୁଡ଼େ ନାହିଁ କି ପାଚେ ନାହିଁ। ରାତିରେ ଶୋଇବା ସମୟରେ ପାଦରେ ଘିଅ ଘଷି ଶୋଇଲେ ଭଲ ନିଦ୍ରା ହୁଏ। ରାତିରେ ଶୋଇବା ପୂର୍ବରୁ ପାଦରେ ଲେମ୍ବୁ ଘଷିଲେ ଗୋଇଠି ଫାଟେ ନାହିଁ ବା ଫାଟିଥିଲେ ମଧ୍ୟ ଭଲ ହୋଇଯିବ। କମଳା ଲେମ୍ବୁ ଚୋପାକୁ ଶୁଖାଇ ଗୁଣ୍ଡ କରି ସେଥିରେ ହଳଦୀ ଗୋଳି ତ୍ୱଚାରେ ଲଗାଇଲେ ତ୍ୱଚା ଉଜ୍ଜଳ ଦିଶେ। ଗାଧୁଆ ପାଣିରେ କ୍ଷୀର ମିଶାଇ ଗାଧେଇଲେ ସ୍ୱାସ୍ଥ୍ୟ ଏବଂ ସୌନ୍ଦର୍ଯ୍ୟ ଅକ୍ଷୁଣ୍ଣ ରହେ। ଏହା ବ୍ୟତୀତ ମୁହଁରେ ବ୍ରଣ ହେଉଥିଲେ କ'ଣ କରିବେ ନା, ରାତିରେ ଶୋଇବା ପୂର୍ବରୁ ମୁହଁରେ ଲେମ୍ବୁ ଘଷି 15 ମିନିଟ୍ ପରେ 21 ଥର ପାଣି ଛିଟା ମାରନ୍ତୁ। ପୁଣି ସକାଳୁ ମୁହଁ ଧୋଇବା ପରେ ପାଟିରେ ପାଟିଏ ପାଣି ପୂରାଇ ମୁହଁକୁ 21 ଥର ପାଣି ଛିଟା ମାରନ୍ତୁ। ଏହିପରି ଗୋଟିଏ ସପ୍ତାହ ଯାଏଁ କରନ୍ତୁ, ଦେଖିବେ ଆପଣଙ୍କ ମୁଖବ୍ରଣ କୁଆଡ଼େ ଉଭେଇଯିବ, ଅର୍ଥାତ୍ ଆପଣଙ୍କ ମୁହଁରେ ଆଉ ବ୍ରଣ ବାହାରିବ ନାହିଁ। ତ ଦର୍ଶକ ବନ୍ଧୁ, ଆଶା କରୁଛି ନିଶ୍ଚିତ ଭାବେ କିଛି ନା କିଛି ନୂଆ କଥା ଜାଣିବାକୁ ମିଳିଥିବ। ଆଉ ଏମିତି ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।